ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଋଣ ଯୋଜନା ବିଷୟରେ ଜାଣିଥିବେ। ପ୍ରଧାନମନ୍ତ୍ରୀ ଋଣ ଯୋଜନାରେ ଏବେ ସମସ୍ତଙ୍କୁ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଯଦି ଆପଣମାନେ ତାଠାରୁ ଅଧିକ ଋଣ ଆଣିବା ପାଇଁ ଚାହୁଁଛନ୍ତି, ଆଣିପାରିବେ। ଯଦି ଆପଣଙ୍କ ପାଖରେ ଥାଏ ଆଧାର କାର୍ଡ଼ ଥାଏ, ତାହେଲେ ଆପଣଙ୍କୁ ଆଣିପାରିବେ। କେମିତି ଆଣିପାରିବେ ଏବଂ କେଉଁଠି ଏସବୁ ସୁବିଧା ମିଳିପାରିବ, ତ ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଗରିବ ବ୍ୟବସାୟୀ ଅଟନ୍ତି କିମ୍ବା ଆପଣମାନେ କୌଣସି କ୍ଷେତ୍ରରେ ଲଗାଇବା ପାଇଁ ଚାହୁଁଛନ୍ତି ଟଙ୍କା ଆଣି, ତ ନିହାତି ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଅଫଲାଇନ୍ ହେବ ନା ଅନଲାଇନ୍ ହେବ, ତାହା ବି ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ତ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ପିଏମ୍ ମୁଦ୍ରା ଲୋନ୍ ବିଷୟରେ କିମ୍ବା ଋଣ ଆଣିବା ପାଇଁ ଚାହୁଁଛନ୍ତି, ନିଜ ବ୍ୟାଙ୍କରେ ବି ଆଣିପାରିବେ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଥିବ। ନହେଲେ ଆପଣମାନେ ନିଜ ମୋବାଇଲରେ mudrayojana.com ମାରିଲେ ଆପ୍ଲିକେସନ୍ ଅଛି, ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଥାଏ, ତାହେଲେ ଆପଣଙ୍କୁ ଆପ୍ଲାଏ କରିପାରିବେ। ତ ଇଏ ରହିଲା। ତ ଅଫଲାଇନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବ୍ୟାଙ୍କ ଶାଖା, ଯଦି ଆପଣ ଖାତା ଖୋଲିଛନ୍ତି SBI, ଧରାଯାଉ SBIରେ ଆପଣ ଖାତା ଖୋଲିଛନ୍ତି, ତ ସେଠି ଆପଣଙ୍କର ଏକ ଫର୍ମ ମିଳିଯିବ। ତ ସେଇ ଫର୍ମଟିକୁ ଆପଣଙ୍କ ଫିଲ୍ଅପ୍ କରିବେ ଆଉ ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ଋଣ ଆଣିବା ପାଇଁ ଚାହୁଁଛନ୍ତି, ସେତିକି ଆପଣଙ୍କୁ ଲେଖିବାକୁ ପଡ଼ିବ। ଆଉ ସିଗ୍ନେଚର୍ ମାରିବେ, ଫଟୋ ଦେବେ, ଆଧାର କାର୍ଡ଼ ଜେରକ୍ସ ଦେବେ, ପାନ୍ କାର୍ଡ଼ଟେ ଦେବେ ଆଉ ଲୋନ୍ ପାଇଁ ଆପ୍ଲାଏ କରିଦେବେ ଏବଂ ଯଥାଶୀଘ୍ର ଆପଣଙ୍କୁ ଲୋନ୍ ହିଁ ମିଳିଯିବ। ତାଠାରୁ ଏବେ ଯଦି ଋଣ ଆଣିବା ପାଇଁ ଚାହୁଁଛନ୍ତି, ତା ପାଇଁ ଅଲଗା ସିଷ୍ଟମ୍ ଅଛି। ତା ଉପରେ ମୁଁ ଭିଡ଼ିଓ ବନେଇବି, ନିହାତି ଭାବରେ ଆପଣଙ୍କୁ ଦେଖିପାରିବେ। ତ ଇଏ ରହିଲା ଆପଣଙ୍କୁ ମୁଁ କେମିତି ଆପ୍ଲାଏ ହେବ ଅଫଲାଇନ୍ ଏବଂ ଅନଲାଇନ୍, ତା ଉପରେ ଭିଡ଼ିଓ ନେଇ ଆସିମି। ତ ଖୁବ୍ ଶୀଘ୍ର ଆପଣମାନେ ଦେଖିପାରିବେ।